ସକାଳୁ ସକାଳୁ ମୁଁ ଏଠି ରୁଟି ବନାଉଛି। ଚୁକୁ ସ୍କୁଲ ଯିବ, ତା ପାଇଁକା ଟିଫିନ୍ ବନାଉଛି। ରୁଟି ତରକାରୀ ମୋର ହେଇଗଲାଣି, ମୁଁ ଏବେ ଉପମା ବନାଉଛି। ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି, କାହିଁକିନା ସକାଳୁ ସେ ସ୍କୁଲ ଯିବ 8ଟା ବେଳକୁ। ତା ପାଇଁ ସ୍ନାକ୍ସ ପୁଣି ଲଞ୍ଚ ଦୁଇଟା ରେଡ଼ି କରିକି ଦେବାକୁ ପଡ଼ୁଛି। ତ ଆଜି ଆମର ସକାଳୁ ବ୍ରେକଫାଷ୍ଟରେ ଉପମା ହେଇଛି। ଏଠି ମୋର ଟିଫିନ୍ ଚୁକୁ ପାଇଁ ମୁଁ ରେଡ଼ି କରିଦେଲି। ଏଠି ସେ ନେଇଛି ସ୍ୟାଣ୍ଡୱିଚ୍, ବିସ୍କୁଟ୍ ଆଉ ଗୋଟେ ସୁଇଟ୍ ନେଇଛି, ତାର ଏଇଟା ସ୍ନାକ୍ସରେ ଖାଇବ। ଆଉ ତା ଲଞ୍ଚ ପାଇକା ମୁଁ ଦେଇଛି ତାକୁ ଏଠି ପନିର, ସୋୟାବିନ୍ ତରକାରୀ ଆଉ ଦୁଇଟା ରୁଟି ନେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଜ ଓଡ଼ିଆ ବ୍ଲଗର୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ତ ଆଜି ଏବେ ଟାଇମ୍ ତ ହେଇଗଲାଣି 10:30 ହେଇଗଲାଣି, ଆଉ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବି ସରିଗଲାଣି, ପୁଅ ବି ସ୍କୁଲକୁ ପଳେଇଗଲାଣି। ତ ମୁଁ ଭିଡ଼ିଓ ତ ସକାଳୁ ହିଁ ଷ୍ଟାର୍ଟ କରିଦେଇଛି, ଆପଣମାନେ ଦେଖିଥିବେ। ତ ତା'ର ଟିଫିନ୍ କ'ଣ ବନେଇକି ଦେଲି, ସ୍ନାକ୍ସ ଆଉ ଲଞ୍ଚ କ'ଣ ବନେଇଥିଲି, ଆଉ ବ୍ରେକଫାଷ୍ଟରେ ଆଜି ଆମର ଉପମା ବନେଇଥିଲି, ଆଉ ଆମେମାନେ ବି ଖାଇସାରିଲୁଣି। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଦିନ ସାରା ରହିଛି। ମୁଁ ଏବେ ଯିବି ଲଞ୍ଚ ବନେଇବି, ଆଉ ଲଞ୍ଚରେ କ'ଣ କ'ଣ ସବୁ ବନଉଛି ତାକୁ ମୁଁ ସେୟାର କରିବି। ଆଉ ଆପଣମାନେ ମୋର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସୋ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଲଞ୍ଚରେ ବନାଉଛି ଆଉ ଦିନଯାକ କ'ଣ ସବୁ ଅପଡ଼େଟ୍ସ ରହିଛି। ତ ଚୁକୁର ତ ବାର୍ଥଡ଼େ ଗଲା, ଲାଷ୍ଟ ୱିକ୍ ଗଲା, ମାନେ ସରି, ଲାଷ୍ଟ ମଣ୍ଡେ ଗଲା ତାର ବାର୍ଥଡ଼େ। ତାର ଭିଡ଼ିଓଟା ତ ମୁଁ ସେୟାର କରିଥିଲି। ଆଉ ତାକୁ ବାର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ସେଇଟା ବି ମୁଁ ଆଜି ଭିଡ଼ିଓରେ ଦେଖେଇବି। ସୋ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ମୁଁ ଆଜି ଲଞ୍ଚରେ କ'ଣ ବନାଉଛି। ଆଜି ଅଣ୍ଡା ଓ ଆଳୁ ତରକାରୀ କରିବି। ତ ମୁଁ ଏଠି କଦଳୀ ଆଳୁ ବି କାଟିକି ରଖିଛି, ତାକୁ ଗୋଟେ ଭଜା ବନେଇବି। ଆଉ ଗୋଟେ ମଞ୍ଜା କାଟିକି ରଖିଛି, ମଞ୍ଜାକୁ ମୁଁ ବେସନ ପିଆଜ ସବୁ ଦେଇକି ତାକୁ ଗୋଟେ ବରା ବନେଇବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଲଞ୍ଚ ବନେଇ ନେବା। ଏବେ ଦେଖନ୍ତୁ ମୋର କଦଳୀ ଭଜା ହେଇ ଆସିଲାଣି, ତାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ ମୁଁ ମଞ୍ଜା, ପିଆଜ ଆଉ ଆଳୁ ଛୋଟ ଛୋଟ କରି କାଟିକି ତାକୁ ବେସନ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇକି ରଖିଛି, ତାକୁ ବରା କରିବି। ମଞ୍ଜା ବରା ବହୁତ ବଢ଼ିଆ ଲାଗେ ଖାଇବାକୁ। କଦଳୀ ଭଜା ହେଇଗଲାଣି, ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ମଞ୍ଜା ବରା କରିବା।
ଏବେ ମୁଁ ଅଣ୍ଡା ତରକାରୀ କରୁଛି, ଅଣ୍ଡା ଆଉ ଆଳୁ ଝୋଳ କରିବି। ଅଣ୍ଡା ଆଳୁ କଷା। ଏବେ ମୋର ରେଡ଼ି ହେଇଗଲା ଅଣ୍ଡା ଆଳୁ ଝୋଳ। ଏଠି ମୋର ସବୁ ଖାଇବା ହେଇଯାଇଛି, କଦଳୀ ଆଳୁ ଭଜା, ମଞ୍ଜା ବରା ଆଉ ବି ହେଇଗଲା, ଭାତ ବି ହେଇସାରିଛି। ଏବେ ମୁଁ ଚାଲିଲି ଖାଇବା ପାଇଁ, ଖାଇସାରିଲା ପରେ କଥା ହେବା। ଗିଫ୍ଟସ୍ ମିଳିଛି, ସୋ ସେଇଟା ଆପଣମାନଙ୍କୁ ଦେଖେଇଦେବ।
ଫର୍ଷ୍ଟ ହେଲା ଟେଡି। ମୋର ଗୋଟେ ଫ୍ରେଣ୍ଡ ଗୋଟେ ଟେଡି ଗିଫ୍ଟ କରିଥିଲା।
ଏଇଟା ବହୁତ ବଢ଼ିଆ ହେଇଛି। ଆଚ୍ଛା, ନେକ୍ସଟ କ'ଣ ମିଳିଛି?
ନେକ୍ସଟ ମୋତେ ଗୋଟେ ଏଇ ମଗଟା ମିଳିଛି ଆପଣ।
ଆରେ ବାह, ଏଇଟା କଫି ମଗ୍।
ହଁ, କଫି ମଗ।
ଟିକେ ଦେଖେଇଦେବା। ୱାଓ, ବହୁତ ସୁନ୍ଦର ହେଇଛି କଫି ମଗ୍। ନେକ୍ସଟ କ'ଣ ମିଳିଛି? ଏଇଟା ଗୋଟେ ୱାଓ, ହେଡଫୋନ୍ ବହୁତ ବଢ଼ିଆ ହେଇଛି।
ଆଉ ଗୋଟେ ହେଡଫୋନ୍ ମିଳିଛି।
ଏଇଟା ବି ତ ଦରକାର ଥିଲା ନା, ତ ଅନଲାଇନ୍ କ୍ଲାସ୍ ଏବେ ବି କରୁଛୁ।
ଏଇଟା ମୋର ସବୁଠାରୁ ଦରକାର, କାହିଁକି ବୋଲେ ଅନଲାଇନ୍ କ୍ଲାସ୍ କରୁଛି ନା। ଦେଖନ୍ତୁ ସାଙ୍ଗମାନେ।
ବହୁତ ବଢ଼ିଆ ହେଇଛି। ଆଚ୍ଛା, ଗୋଟେ ହେଡଫୋନ୍ ବି ବଢ଼ିଆ ହେଇଛି ନା?
ଏ ମୋତେ ଗୋଟେ ଏଇ ରଙ୍ଗ ଗୋଟେ କଲର୍ କିଟ୍ ମିଳିଛି।
ତା ଭିତରେ କ'ଣ କ'ଣ ଅଛି? ଗୋଟେ ଡ୍ରଇଂ
ଖୋଲି ତ ପଡ଼ିବ ଏଇଟା।
ସେ ପରେ ଆମେ ଦେଖେଇଦେବା। ଗୋଟେ ଡ୍ରଇଂ ବୁକ୍ ମିଳିଛି, ତା ସହିତ ଗୋଟେ କଲର୍ ପେନସିଲ୍ ଆଉ ଗୋଟେ ସ୍କେଲ୍ ଅଛି, ଇରାଜର ଅଛି, ଗୋଟେ କଲର୍ର ଗୋଟେ ଅଛି, ଆମର ଦୁଇ ପ୍ରକାର କଲର୍ ଅଛି। ତ ବହୁତ ବଢ଼ିଆ ହେଇଛି।
ଆଉ ମୋତେ ଆଉ ଗୋଟେ କଫି ମଗ୍ ମିଳିଛି।
ଏଇଟା ଆଉ ଗୋଟେ କଫି ମଗ୍ ମିଳିଛି, ତ ଏଇଟା ବି ବହୁତ ବଢ଼ିଆ ହେଇଛି।
ଏ ଦେଖନ୍ତୁ।
ନେକ୍ସଟ କ'ଣ ଏଇଟା ଦେଖିବା।
ଏଇଟା ଗୋଟେ ଖେଳନା।
6 in 1 solar recycle robot.
ମାନେ ଏଇଟା ରୋବଟ ବନେଇବୁ ସୋଲାର ପ୍ୟାନେଲ।
ବହୁତ ବଢ଼ିଆ ହେଇଛି।
ଆଉ ଏ ଦେଖନ୍ତୁ, ଏଥିର ବହୁତ ସାରା ରୋବଟ ବନେଇବୁ।
ଏଥିରେ କ'ଣ
ଏଇଟା ଗୋଟେ ଫ୍ଲାଇଂ ବର୍ଡ, ଷ୍ଟ୍ରିଟ୍ ରୋଲର, ସବୁ ପାର୍ଟସ ୟାର।
ବହୁତ ବଢ଼ିଆ ହେଇଛି।
ଆଉ ଏଇଠି ସବୁ ଅଛି ଇଲେକ୍ଟ୍ରିକ ଜିନିଷ, ତାର ସୋଲାର ପ୍ୟାନେଲ ଆଉ ବହୁତ ସାରା ୱାୟାର।
ଦେଖନ୍ତୁ, ଗିଫ୍ଟ ଗୁଡ଼ାକ ସେ ଅଲରେଡ଼ି ତା କଭର ଖୋଲି ଦେଇଛି, ଯେଉଁ ଗିଫ୍ଟ ରାପ୍ ହେଇଥିଲା। କାହିଁକିନା ସେ ବହୁତ ଏକ୍ସାଇଟେଡ଼ ଥିଲା ଦେଖିବା ପାଇଁକା ଗିଫ୍ଟ, ସୋ ସେ ଆଗରୁ ଖୋଲି ଦେଇଛି। ତ ଆମେ ଖାଲି ଏବେ ଦେଖେଇ ଦେଉଛୁ କ'ଣ କ'ଣ ସବୁ ମିଳିଛି ତାକୁ।
ଆମକୁ 2ଟା ଚକୋଲେଟ୍ ପ୍ୟାକେଟ୍ ମିଳିଛି।
ଆଚ୍ଛା, ନେକ୍ସଟ।
ଆଉ ଏଇଟା ଆମକୁ ମାନେ ସାର୍ଟ ପ୍ୟାଣ୍ଟ ମିଳିଛି।
ଗୋଟେ ଡ୍ରେସ୍ ମିଳିଛି, ଗୋଟେ ଟି ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ମିଳିଛି। ତା ସହିତ ଏଇଟା ଗୋଟେ କ୍ରାଫ୍ଟ ବନେଇବା ପାଇଁ ବହୁତ ସାରା କଲରଫୁଲ୍ ପେପର୍ସ ଅଛି।
ଆଉ ଦେଖନ୍ତୁ ପ୍ୟାଣ୍ଟ।
ଆଉ ଏଇଟା ତାକୁ ଗୋଟେ ସ୍କେଟିଂ ମିଳିଛି।
ବହୁତ ବଢିଆ setting।
ପଛପଟେ ହ୍ୱିଲ୍ସ ଅଛି, ତ ସ୍କେଟିଂ କରିପାରିବ ସେ।
ଦେଖ, ସ୍କେଟିଂ କରିହବ।
ଏମିତି ରଖିକି, ତାପରେ ରଖିକି ସେ ସ୍କେଟିଂ କରିପାରିବ। ୱାଓ, ବହୁତ ବଢ଼ିଆ ହେଇଛି।
ଏଇ ଗିଫ୍ଟଟା ମୋର ଦରକାର ଥିଲା, କାହିଁକି ମୋତେ ସ୍କେଟିଂ ବହୁତ ଭଲ ଲାଗେ କରିବା ପାଇଁ। ସବୁ ଗିଫ୍ଟ ବହୁତ ବଢ଼ିଆ ହେଇଛି, ବହୁତ ବହୁତ। ତ thank you all of you.